ପୂର୍ବରୁ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଗୋପାଳପୁରରେ ଗତକାଲିଠାରୁ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଥିଲା ଏବଂ କିଛି ସମୟ ପୂର୍ବରୁ ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ, କିନ୍ତୁ ସେତେବେଳେ ମଧ୍ୟ ବର୍ଷା ଜାରି ରହିଥିଲା। ତ ଆମ ପ୍ରତିନିଧିମାନେ ମଧ୍ୟ ସଜାଗ ରହିଛନ୍ତି ଆପଣମାନଙ୍କ ପାଖରେ ଟିକନିକ ଖବର ପହଞ୍ଚାଇବା ପାଇଁ। ତ ଏହାରି ଭିତରେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଇବା ପାଇଁ ଚାହିଁବି। ଯେତେବେଳେ ଗୋପାଳପୁରରେ ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଯାଇଛି, ହେଉଛି ସେହି ଚିତ୍ର ବର୍ତ୍ତମାନ ସମୟରେ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ସମୁଦ୍ର ବେଳାଭୂମି ନିକଟରେ ପବନର ବେଗ କେଉଁଭଳି ଭାବରେ ରହିଛି ତା ଆପଣମାନେ ଦେଖିପାରୁଛନ୍ତି। ଏହାରି ସହିତ ବର୍ଷା ଗତକାଲିଠାରୁ ଗୋପାଳପୁରରେ ଆରମ୍ଭ ହୋଇଯାଇଛି। ଗୋପାଳପୁରରୁ ଚାନ୍ଦବାଲି ମଧ୍ୟରେ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗକୁ ଛୁଇଁବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ ବା ସ୍ପଷ୍ଟ ସୂଚନା ଦେଇଛି। ଏହାରି ଭିତରେ ଗତକାଲିଠାରୁ ଗଜପତିରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ସେଇ ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି। ବ୍ରହ୍ମପୁର, ଗଜପତି ଏବଂ ବର୍ତ୍ତମାନ ସମୟରେ ଯାହା ଆପଣ ଦେଖିପାରୁଛନ୍ତି ଦୁଇଟି ଚିତ୍ର ରହିଛି, ଗଜପତି ଏବଂ ଗୋପାଳପୁରର ହେଉଛି ଚିତ୍ର ଯେଉଁଠାରେ ବର୍ଷା ଆରମ୍ଭ ହୋଇସାରିଛି, କିନ୍ତୁ ଅନ୍ୟପକ୍ଷରେ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଗଜପତିର ଅନେକ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଆସନ୍ତାକାଲି ସନ୍ଧ୍ୟା 5ଟା 30 ମିନିଟ୍ରେ ଏହା ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗକୁ ଛୁଇଁବା ନେଇ ସୂଚନା ରହିଥିବା ବେଳେ ଆଜିଠାରୁ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଏହାରି ଭିତରେ ବର୍ଷା ଆରମ୍ଭ ହୋଇସାରିଥିବା ବେଳେ ବର୍ତ୍ତମାନ ସମୟର ସ୍ଥିତି କ'ଣ ରହିଛି ଗଜପତିରେ, ଏନେଇ ଅଧିକ ସୂଚନା ଦେବା ପାଇଁ ସୀତାନାଥ ପଣ୍ଡା ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୀତାନାଥ, ବର୍ତ୍ତମାନ ସମୟରେ ମଧ୍ୟ ବର୍ଷା ଜାରି ରହିଛି କି ଏବଂ କେତେ ପରିମାଣର ବର୍ଷା ହେଉଛି?
ହଁ ସସ୍ମିତା, କହିବାକୁ ଗଲେ ଗତ 4 ଦିନ ହେଲା ପ୍ରଶାସନ ତରଫରୁ ସବୁ ବନ୍ଦୋବସ୍ତ ସବୁ କରିସାରିଛନ୍ତି। ଆଜି ସକାଳୁ ସକାଳୁ ପ୍ରାୟ 5ଟା 6ଟା ବେଳକୁ ବର୍ଷା ଆରମ୍ଭ ହେଇଯାଇଛି, ପବନ ହେଇଛି, ଯାହାଫଳରେ କି ଆଗରୁ ଯୋଉ ତିତଲି ଆସିଲେ ସେ ଭୟଙ୍କର ଚିତ୍ର ଯାହା ଦେଖିଛନ୍ତି ଲୋକ ଭୁଲି ପାରୁନାହାନ୍ତି। ଯାହାଫଳରେ କି କାଲିଠାରୁ ସମସ୍ତେ ଭୟଭୀତ ହେଇକି ଯାହା ଘରେ ସେ ରହୁଛନ୍ତି। ଆଉ ସେମାନେ ପଚାରୁଛନ୍ତି ପ୍ରଶାସନକୁ, ପ୍ରଶାସନ ତରଫରୁ ଯାହା ଯାହା ପଦକ୍ଷେପ ନେଇଛନ୍ତି। ଏକ ଟୋଟାଲ ଉପରେ ଆମର ଜିଲ୍ଲାର 245 ଆଶ୍ରୟସ୍ଥଳୀ ଥିଲାବେଳେ ଏବଂ ସେମାନଙ୍କୁ ରନ୍ଧନ ଖାଦ୍ୟ ବ୍ୟବସ୍ଥା ପ୍ରାୟ 15,000 ଲୋକ ଆଶ୍ରୟସ୍ଥଳୀକୁ ପହଞ୍ଚିଛନ୍ତି ସସ୍ମିତା।
ତେବେ ଏହାରି ଭିତରେ ସୀତାନାଥ, ଯାହା ଆପଣ କହୁଛନ୍ତି 15,000ରୁ ଅଧିକ ଲୋକ ପହଞ୍ଚିଛନ୍ତି, ଅସ୍ଥାୟୀ ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖାଯାଇଛି। ଗଜପତିର କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ବର୍ଷା ଆରମ୍ଭ ହୋଇଯାଇଛି?
ଗଜପତିର ପାରଳାଖେମୁଣ୍ଡି, ଗୋସାଣୀ, ରାୟଗଡ଼ା ଏବଂ କାଶୀନଗର ଠାରେ ବର୍ଷା ଆରମ୍ଭ ହେଇଯାଇଛି, ଯାହାଫଳରେ କି ବଇଁଶଧାରାର ପାଣି ସ୍ରୋତ ଟିକେ ଟିକେ ବଢିବାକୁ ଲାଗିଛି। ତାପରେ ତାରେ ମହେନ୍ଦ୍ର କନ୍ୟାର ପାଣି ବି ରାୟଗଡ଼ା ଠାରୁ ମହେନ୍ଦ୍ରଗିରି ଠାରୁ ପାଣି ସ୍ରୋତ ଟିକେ ବଢିଲା ଖବର ଆମ ପାଖରେ ଆଜି ପହଞ୍ଚୁଛି। ଦେଖିବେ ଆଜି ସକାଳ 7ଟାରୁ ଏପର୍ଯ୍ୟନ୍ତ ବର୍ଷା ଚାଲିଛି ସସ୍ମିତା।
ବହୁତ ବହୁତ ଧନ୍ୟବାଦ ସୀତାନାଥ ଆପଣଙ୍କର ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଗଜପତି ପ୍ରତିନିଧି ଏବଂ ଯାହା ସୂଚନା ଦେଉଥିଲେ ବର୍ଷା ଜାରି ରହିଛି ବର୍ତ୍ତମାନ ସମୟରେ। ଏ ହେଉଛି ବାତ୍ୟା ପୂର୍ବର ବର୍ଷା, କାରଣ ଆସନ୍ତାକାଲି ବାତ୍ୟା ସ୍ଥଳଭାଗ ଛୁଇଁବା ନେଇ ସୂଚନା ରହିଥିବା ବେଳେ ଗତକାଲିଠାରୁ ଗୋପାଳପୁରରେ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଆଜି ଗଜପତିରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ଏବଂ ଏହାରି ଭିତରେ ପୁରୀରେ ମଧ୍ୟ କିଛି ସମୟ ପୂର୍ବରୁ ବା ସକାଳୁ ଆମ ପ୍ରତିନିଧି ଯାହା ଆମକୁ ସୂଚନା ଦେଉଥିଲେ ଯେ ଅଳ୍ପ ସ୍ଥାନରେ ବର୍ଷା ହୋଇଥିବା ନେଇ ମଧ୍ୟ କୁହାଯାଉଛି, କିନ୍ତୁ ମୁଖ୍ୟତଃ ପୁରୀ ଉପରେ ସମସ୍ତଙ୍କର ଦୃଷ୍ଟି ରହିଛି, କାରଣ ପୁରୀର ଆଖପାଖ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ଏବଂ ଦୁଇଟି ଚିତ୍ର ବର୍ତ୍ତମାନ ସମୟରେ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଗଜପତିର ଏ ହେଉଛି ଚିତ୍ର ଯେଉଁଠାରେ ଗୋଟିଏ ପଟେ ବର୍ଷା ଆରମ୍ଭ ହୋଇଯାଇଛି, ବର୍ଷାର ଚିତ୍ର ରହିଛି, ଅନ୍ୟପକ୍ଷରେ ଅସ୍ଥାୟୀ ଆଶ୍ରୟସ୍ଥଳରେ ଯେଉଁ ଲୋକମାନଙ୍କୁ ରଖାଯାଇଛି ତାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ପାଖାପାଖି 15,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଉଛି। ଶୁଖିଲା ଖାଦ୍ୟ ଯେଉଁ ଷ୍ଟୋର ରୁମ୍ ରହିଛି ବା ରୁମ୍ ଯେଉଁ ପ୍ରଶାସନ ପାଖକୁ ଆସୁଛି ବା ପଠାଯାଉଛି, ତାହା ପହଞ୍ଚିବା ପରେ ସେ ଲୋକମାନଙ୍କ ମଧ୍ୟରେ ବିତରଣ କରାଯିବ। କିନ୍ତୁ ରନ୍ଧା ଖାଦ୍ୟ ପାଇଁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ କରାଯାଇ ସାରିଛି। ଏବଂ ଏହାରି ଭିତରେ ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା, ଗତଥର ତିତଲିରେ ସେମାନେ ବହୁ ମାତ୍ରାରେ ପ୍ରଭାବିତ ହୋଇଥିଲେ ଏବଂ ସେଇ ପ୍ରଭାବ ପରେ ଘର ସଜାଡ଼ିବା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଆଉ ଏକ ବାତ୍ୟା ସାମ୍ନାକୁ ଆସିଛି, ଯାହାଦ୍ୱାରା ସେମାନେ ପୁଣି ଥରେ ପ୍ରଭାବିତ ହେବା ନେଇ ଆଶଙ୍କା କରାଯାଉଛି। ତ ଏହାକୁ ନଜରରେ ରଖି ସେମାନେ ମଧ୍ୟ ପ୍ରସ୍ତୁତି ବ୍ୟାପକ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମୁଖ୍ୟତଃ ପ୍ରସ୍ତୁତିକୁ ଚୂଡ଼ାନ୍ତ ପର୍ଯ୍ୟାୟରେ କରାଯାଇଛି। ଏସ୍ଆରସି ବିଷ୍ଣୁପଦ ସେଠୀଙ୍କ କଥା କୁହାଯାଉ, ମୁଖ୍ୟ ଶାସନ ସଚିବ, ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା ବୈଠକ କରିଛନ୍ତି ଗତକାଲି।
ଏବଂ ଲଗାତାର ଭାବରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରାଯାଉଛି, ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ରହିଲା ଏବଂ ସମସ୍ତ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା ବା ପଦକ୍ଷେପ ଗ୍ରହଣ କରାଯାଇଛି କି ନାହିଁ। କିନ୍ତୁ ଏହାରି ଭିତରେ ଏଇ ଯେଉଁ ଚିତ୍ର ଆପଣମାନଙ୍କ ସାମ୍ନାରେ ରହିଛି, ଏ କେବଳ ଗଜପତି, କିନ୍ତୁ କେବଳ ଗଜପତି ନୁହେଁ, ଅନ୍ୟପକ୍ଷରେ ବ୍ରହ୍ମପୁର ଏବଂ ବାଲେଶ୍ୱର କଥା କୁହାଯାଉ, ପୁରୀ କଥା କୁହାଯାଉ, ବହୁ ସଂଖ୍ୟାରେ ଲୋକ, ପାଖାପାଖି 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଏହାରି ଭିତରେ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଆମ ପ୍ରତିନିଧିଙ୍କ ସହିତ, ଗୋପାଳପୁରରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ସମୟର ସ୍ଥିତି କ'ଣ ରହିଛି ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ଅଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ ଆପଣ ଗୋପାଳପୁରରେ ଥିବା କୁହାଯାଉଛି, ତ ଗୋପାଳପୁରର ସ୍ଥିତି କ'ଣ ରହୁଛି? ଏବେ ବି ବର୍ଷା ଜାରି ରହିଛି କି? ପବନର ବେଗ, ସମୁଦ୍ରର ଜୁଆର କେତେ ଉଚ୍ଚ ରହିଛି?
ହଁ ସ୍ୱାସ୍ତିକା, ନିଶ୍ଚୟ ଭାବରେ ଦେଖନ୍ତୁ, ଯାହାକି ରହିଛି ବର୍ତ୍ତମାନ ପୁରୀ ଠାରୁ ପାଖାପାଖି 400 କିଲୋ 450 କିଲୋମିଟର ଦୂର ରହିଛି, ଯାହାଫଳରେ କି ଗଞ୍ଜାମ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗୋପାଳପୁର କଥା କହିବା, ଗୋପାଳପୁରରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି, ଯାହାକି 2 ଦିନ ପୂର୍ବରୁ ତ ଦେଖିବାକୁ ମିଳିଥିଲା ଆମର ଯେଉଁ ଗୋପାଳପୁର ଯେଉଁ ରହିଛି ସେଠାରେ ସମୁଦ୍ରର ଅଶାନ୍ତ ଦେଖିବାକୁ ମିଳିଥିଲା, ଜୁଆର ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଆଜିର କଥା କହିବା, ଆଜି ସକାଳୁ ଗୋପାଳପୁର ଏହି ଅଞ୍ଚଳରେ ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହୁଛି, ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଅଳ୍ପ ସମୟ ଧରି ବର୍ଷା ଆରମ୍ଭ ହୋଇଯାଇଛି। ଗତକାଲି ଅଳ୍ପ ସମୟ ବର୍ଷା ହୋଇଥିଲା, କିନ୍ତୁ ଅପରାହ୍ନରେ ସେଇ ବର୍ଷା ବନ୍ଦ ହୋଇଯାଇଥିଲା। କିନ୍ତୁ ଆଜି ସକାଳର କଥା କହିବା, ଦିନ 11ଟା, ଦିନ 10ଟା ଠାରୁ ଲଗାଣ ବର୍ଷା ରହିଛି, ମଝିରେ ମଝିରେ ମଧ୍ୟ ବନ୍ଦ ରହୁଛି, ମଝିରେ ମଝିରେ ଅଧିକରୁ ଅତ୍ୟଧିକ ପରିମାଣରେ ବର୍ଷା ରହୁଛି। ମୁଁ ଗୋଟିଏ ଜିନିଷ ଦେଖାଇବାକୁ ଚାହିଁବି, ଏ ଯେଉଁ ଗୋପାଳପୁର ଯେଉଁ ସମୁଦ୍ର ରହିଛି, ପୂର୍ବରୁ ବହୁ ପଛ ରହୁଥିଲା, କିନ୍ତୁ ଗତ 2 ଦିନ ହେଲା କୂଳ ପାଖକୁ ମଧ୍ୟ ଆସୁଛି। ଲହଡ଼ା ଜୁଆର ଏତେ ଉଚ୍ଚ ରହୁଛି ଯାହାକି କୂଳ ପାଖକୁ ମଧ୍ୟ ଆସୁଛି। ଏ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ଯେଉଁ ପର୍ଯ୍ୟଟକ ଅଛନ୍ତି, ଯେଉଁମାନେ ଏହାକୁ ଦେଖିବା ପାଇଁ, ଏଇ ଯେଉଁ ଫନି ଘୂର୍ଣ୍ଣିଝଡ଼କୁ ସମୁଦ୍ର କିଭଳି ସ୍ଥିତି ରହିଛି, ଯେଉଁମାନେ ଦେଖିବା ପାଇଁ ବି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ପୋଲିସ ପ୍ରଶାସନ ସଜାଗ ରହିଛନ୍ତି, ଯେଉଁ ଲାଇଫ୍ ସେଫ୍ ଗାର୍ଡ ଯେଉଁ କୁହାହେଉଛି ସେଇମାନେ ମଧ୍ୟ ରହିଛନ୍ତି। ଯେଉଁମାନେ ପାଣି ପାଖକୁ ଯିବେ ସେମାନଙ୍କୁ ମନା କରି ଦିଆଯାଇଛି। ଗୋଟିଏ କଥା ରହିଛି, ଏଇ ଯେଉଁ ଫନିର ପ୍ରଭାବ ବର୍ତ୍ତମାନ ତ ଦେଖିବାକୁ ମିଳି ସାରିଲାଣି ବ୍ରହ୍ମପୁରରେ, ଗଞ୍ଜାମ ଜିଲ୍ଲାରେ, ଗୋପାଳପୁରରେ। ଗୋପାଳପୁରରେ ଆଜି ସକାଳୁ ଲଗାଣ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଗୋଟିଏ କଥା ରହିଥିଲା, ଆଜି ମଧ୍ୟ ଅପରାହ୍ନରେ ଏହା ବର୍ଷାର ଅଧିକରୁ ଅଧିକ ପରିମାଣରେ ବର୍ଷା, ଲଗାଣ ବର୍ଷା ମଧ୍ୟ ଜାରି ରହିବ। କାରଣ ଯେତେ ଉପକୂଳ ନିକଟକୁ ଆସିବ ଘୂର୍ଣ୍ଣିଝଡ଼, ଯେତେବେଳେ ଉପକୂଳ ପାଖକୁ ଆସିବ ସେହି ସମୟରେ ଅଧିକରୁ ଅଧିକ ପରିମାଣରେ ବର୍ଷା ମଧ୍ୟ ଦେଖିବାକୁ ମିଳିବ। ଯେ ବର୍ତ୍ତମାନ ଦେଖିପାରୁଥିବେ ଏଇ ଯେଉଁ ବଡ଼ ବଡ଼ ଜୁଆର ଦେଖିବାକୁ ମିଳୁଛି, ଏଇ ଜୁଆର ପୂର୍ବରୁ ବହୁ ସଫା ରହୁଥିଲା, କିନ୍ତୁ ବର୍ତ୍ତମାନ ଏବେ ବହୁ ଗୋଳି ଦେଖିବାକୁ ମିଳୁଛି। ଏଇ ଯେଉଁ ଜୁଆରର ମାଟି ଅଂଶ ରହିଛି, ଯେଉଁ ସମୁଦ୍ରର ଯେଉଁ ବାଲିକୁ ନେଇ ସେ ପୁଣି କୂଳ ନିକଟକୁ ଆସୁଛି, ଯାହାଫଳରେ କି ଏଠାର ଯେଉଁ ପାଣି ବର୍ତ୍ତମାନ ଗୋଳି ମଧ୍ୟ ଦେଖିବାକୁ ମିଳୁଛି।
ନିହାତି ଭାବରେ ଆଲୋକ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ଗୋପାଳପୁରର ସ୍ଥିତି ବର୍ତ୍ତମାନ ସମୟରେ ରହିଛି ଯାହା ସମୁଦ୍ରରେ ଉଚ୍ଚ ଜୁଆର ସହିତ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଏହାରି ଭିତରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ଲୋକମାନେ ବା ପର୍ଯ୍ୟଟକମାନଙ୍କୁ ମଧ୍ୟ ମନା କରାଯାଉଛି ଏବଂ ଏହାରି ଭିତରେ ଗୋପାଳପୁରରେ ମଧ୍ୟ ଲଗାତାର ନଜର ରଖିଛନ୍ତି ପ୍ରତିନିଧି, ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି।